ତ ଦର୍ଶକ ବନ୍ଧୁ, ହିଟ୍ 1 ଆଉ 2ର ସଫଳତା ପରେ ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ଆସିଯାଇଛି ହିଟ୍ 3। ଆଉ ଏଥିରେ ମୁଖ୍ୟ ଆକର୍ଷଣ ଅଛନ୍ତି ନ୍ୟାଚୁରାଲ ଷ୍ଟାର ନାନୀ। ସୋ ନାନୀଙ୍କର ଏହି ଫିଲ୍ମକୁ ଆପଣମାନେ ବହୁତ ଦିନ ଅପେକ୍ଷା କରିଥିଲେ ଆଉ ବର୍ତ୍ତମାନ ଏହା ଆପଣଙ୍କ ସମ୍ମୁଖରେ ହଲ୍ରେ ଆସିଯାଇଛି। ସୋ ଆସନ୍ତୁ କଥା ହେବା କି ଏହି ଫିଲ୍ମରେ ଆମେ କ'ଣ ଲକ୍ଷ୍ୟ କଲେ। ତେବେ ଦର୍ଶକ ବନ୍ଧୁ, ହିଟ୍ 1 ଆଉ 2ରେ ଆମେ ଯେମିତି ଦେଖିଥିଲେ କି ମର୍ଡର ମିଷ୍ଟ୍ରି ଏଣ୍ଡରେ ସଲ୍ଭ ହେଉଛି ଓ ଲାଷ୍ଟରେ ଆମେ କଲପ୍ରିଟ୍ ବା ଆସାମୀକୁ ଦେଖୁଥିଲେ, ଯାହା ଉପରେ ଆମର ଭରସା ନଥିଲା, ସିଏ ହିଁ ମୁଖ୍ୟ ଭିଲିଆନ ହିସାବରେ ନଜର ଆସୁଥିଲା। କିନ୍ତୁ ହିଟ୍ 3 ଥିଲା ସମ୍ପୂର୍ଣ୍ଣ ଭିନ୍ନ। ହିଟ୍ 3କୁ ନିଜେ ନାନୀ ପ୍ରଡ୍ୟୁସ୍ କରିଛନ୍ତି ଓ ସେ ଏଠି ଆଜ୍ ଲିଡ୍ ଆକ୍ଟର ଅର୍ଜୁନ ସରକାର ଭୂମିକାରେ ନଜର ଆସିଛନ୍ତି। ହିଟ୍ ମାନେ ହୋମିସାଇଡ୍ ଇଣ୍ଟରଭେନସନ ଟିମ୍। ତେବେ ହିଟ୍ 3ର କାହାଣୀ କିଛି ଏଇଭଳିଆ କି ଅର୍ଜୁନ ସରକାରଙ୍କ ପାଖକୁ ସେମ୍ ପ୍ୟାଟର୍ନର କିଛି ମର୍ଡର କେସ୍ ଆସୁଛି ଆଉ ସିଏ ବି ଭିନ୍ନ ଭିନ୍ନ ଷ୍ଟେଟ୍ରୁ। କିନ୍ତୁ ଭିନ୍ନ ଭିନ୍ନ ଷ୍ଟେଟ୍ରୁ ସେମ୍ ମର୍ଡର ପ୍ୟାଟର୍ନ ଆଉ ତାର ଭିଡ଼ିଓ ଆସିବା ଏକ ଚିନ୍ତାର ବିଷୟ ସୃଷ୍ଟି କରିଛି। ତ ସେଥିପାଇଁ ଅର୍ଜୁନ ସରକାର ତାଙ୍କ ଟିମ୍ ସହିତ ଯାଉଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ ଦୁଇଟି ରାଜ୍ୟକୁ। ତେବେ ଏହିସବୁ ଭିତରେ ତାଙ୍କୁ ଏଇଭଳି ଭାବରେ ପ୍ରେଜେଣ୍ଟ କରାଯାଇଛି କି ଅର୍ଜୁନ ସରକାର ଅର୍ଥାତ୍ ନାନୀଙ୍କ ଭୂମିକା ଆଜ୍ ଆଣ୍ଟାଗୋନିଷ୍ଟ ଅର୍ଥାତ୍ ଭିଲିଆନ ଟାଇପ୍ର ଫିଲ୍ ଆସୁଛି। ତ ଧୀରେ ଧୀରେ ଯେମିତି କାହାଣୀ ଗତି କରେ, ସେଇଠୁ ଜଣାପଡ଼େ କି ଅର୍ଜୁନ ସରକାର ଏଠି ଏଥିପାଇଁ ଆଣ୍ଟାଗୋନିଷ୍ଟର ଭୂମିକା ପ୍ଲେ କରୁଥିଲେ, କାରଣ ସେଇ ଆଣ୍ଟାଗୋନିଷ୍ଟ ପ୍ରକୃତରେ ହେଉଛି ପ୍ରୋଟାଗୋନିଷ୍ଟ। ଏଇଭଳି ଭାବରେ କାହାଣୀ ଗତି କରେ ଏବଂ ଏଥିରେ ଡାର୍କ ୱେବ୍ର ଗୋଟେ ଆଙ୍ଗେଲ ମଧ୍ୟ ପ୍ରେଜେଣ୍ଟ କରାଯାଇଛି। ତେବେ ଓଭରଅଲ୍ ଫିଲ୍ମକୁ ଦେଖିଲେ ଏଇଆ ଲାଗେ କି ଯେଉଁ ଦର୍ଶକମାନଙ୍କୁ ଫାଇଟ୍, ଆକ୍ସନ୍, ବ୍ଲଡ୍ ଏଇସବୁ ଜିନିଷ ପସନ୍ଦ, ସେଇମାନଙ୍କୁ ଏହି ଫିଲ୍ମଟି ବହୁତ ଭଲ ଲାଗିବ। ଯେଉଁମାନଙ୍କୁ କିଲ୍ ମୁଭି ପସନ୍ଦ ହେଇଥିଲା, ଯେଉଁମାନଙ୍କୁ ଆନିମଲ୍ ମୁଭି ପସନ୍ଦ ହେଇଥିଲା, ସୋ ଇଏ ସେଇ ଲେବୁଲକୁ ଟଚ୍ କରେନି, ବଟ୍ ତାର ଟିକେ କମ୍ ଅଛି। କିନ୍ତୁ ସେଇ ଲେବୁଲର ଯେଉଁମାନଙ୍କୁ ଫିଲ୍ମ ପସନ୍ଦ, ସେଇମାନଙ୍କୁ ଏହି ଫିଲ୍ମ ମଧ୍ୟ ପସନ୍ଦ ଆସିବ, କାରଣ ବ୍ରୁଟାଲିଟିର ଚରମ ସୀମାରେ ଏହି ଫିଲ୍ମକୁ ପହଞ୍ଚାଇ ଦିଆଯାଇଛି, ଯେଉଁଟାକି ହିଟ୍ 1 ଆଉ 2ରେ ଆମେ ଦେଖିନଥିଲେ। ତେବେ ଯେଉଁଭଳି ଭାବରେ ହିଟ୍ ଫ୍ରାଞ୍ଚାଇଜ୍ ପ୍ରେଜେଣ୍ଟ କରେ ତାର ପ୍ରତ୍ୟେକ ଫିଲ୍ମକୁ, ଏଣ୍ଡିଂରେ ଅପକମିଂ ପାର୍ଟର କିଏ ଲିଡ୍ କ୍ୟାରେକ୍ଟର ରହିବ ତାର ଗୋଟେ ହିଣ୍ଟ ଦିଆହେଇଥାଏ। ତ ଏଇ ଫିଲ୍ମରେ ମଧ୍ୟ ଏଣ୍ଡରେ ହିଣ୍ଟ ଦିଆଯାଇଛି। ଯଦି ଆପଣମାନେ ଏହି ଫିଲ୍ମକୁ ଦେଖିଛନ୍ତି, ତେବେ କମେଣ୍ଟରେ କୁହନ୍ତୁ କି ଏହି ଫିଲ୍ମରେ ଏଣ୍ଡରେ କେଉଁ କ୍ୟାରେକ୍ଟରଙ୍କୁ ହିଟ୍ 4 ପାଇଁ ପ୍ରେଜେଣ୍ଟ କରାଯିବାର ହିଣ୍ଟ ମେକର୍ସ ଦେଇଛନ୍ତି। ତେବେ ଆସନ୍ତୁ ଯିବା, ଏଇ ଫିଲ୍ମରେ କିଛିଟା ଅଡ୍ ପାର୍ଟ ରହିଲା, ଯେଉଁଟା ପାଇଁ କି ଏହା ହିଟ୍ 1 ଆଉ 2ରୁ ଡିଫରେଣ୍ଟ ଫିଲ୍ ହେଉଛି। ତେବେ ଏହି ଫ୍ରାଞ୍ଚାଇଜ୍ର ପୂର୍ବ ଦୁଇଟି ପାର୍ଟରେ ଯିଏ ଲିଡ୍ ଭିଲେନ୍, ତାକୁ ଏଣ୍ଡରେ ରିଭିଲ୍ କରାଯାଇଥିଲା। ଓଭରଅଲ୍ ଷ୍ଟୋରି ଫ୍ଲୋ କରୁଥିଲା, ବିଜିଏମ୍ର କ୍ୱାଲିଟି ଭିନ୍ନ ଧରଣର ଥିଲା ଏବଂ ତାର ଜନରା ଡିଫରେଣ୍ଟ ଲାଗିଲା ଏବଂ ହିଟ୍ 3ର ଜନରା ଆମକୁ ଡିଫରେଣ୍ଟ ଫିଲ୍ ହେଲା, କାରଣ ଏଥିରେ ଗୋଟେ ଲଭ୍ ଆଙ୍ଗେଲ ପୁରେଇ ଦିଆହେଇଛି, ଯେଉଁଟାକି କମ୍ପ୍ଲିଟଲି ଅନନେସେସରି ଲାଗିଲା। ଗୋଟେ ସିରିୟସ୍ ମୁଭମେଣ୍ଟ ଆଗରୁ ହବାର ଅଛି, ଗୋଟେ ସିରିୟସ୍ ମିଶନରେ ସେମାନେ ଯାଉଛନ୍ତି, ବଟ୍ ଏଇସବୁ ଆଙ୍ଗେଲ ପ୍ରେଜେଣ୍ଟ କରିବାର ନଥିଲା, ଯେଉଁଟାକି ସିରିୟସନେସ୍କୁ ବହୁତ କମେଇଦେଲା। ନେକ୍ସଟ କଥା ହେଉଛି, ଯଦି ପ୍ରାକ୍ଟିକାଲି ଦେଖାଯାଏ, ଡାର୍କ ୱେବ୍ ଯିଏ ଚଲାଉଛି, ଯିଏ ଡାର୍କ ୱେବ୍ର ମୁଖ୍ୟ ଅପରେଟର ଅଛି, ସେ ବିନା ଆଇଡେଣ୍ଟିଟି ଚେକ୍ରେ କେମିତି ସମସ୍ତଙ୍କୁ ଏଣ୍ଟ୍ରି କରିଦେଉଛି? ସୋ ସେଇଟା ଗୋଟେ ଅଡ୍ ପାର୍ଟ ରହିଲା, ଯେଉଁଟାକି ସେ ଫିଲ୍ମରେ ମଧ୍ୟ ନାନୀ କହୁଛନ୍ତି। ତ ସେଇ ଜିନିଷଟା ସେମାନେ କେମିତି ଭାବିନଥିଲେ ମୁଁ ବି ଭାବୁଛି, କାରଣ ଡାର୍କ ୱେବ୍ ଯିଏ ୟୁଜ୍ କରୁଛି, ସେ ତ ସେତିକି ଚାଲାକି ହେଇଥିବ କି କାହାକୁ ଏଣ୍ଟ୍ରି କରିବ, କାହାକୁ ଏକ୍ଜିଟ୍ କରିବ, ସେ ସେତିକି ଭାବିକି କରିବା କଥା। ବଟ୍ ଅନଫର୍ଚୁନେଟଲି ଏଇ ଜାଗାରେ ସେ ଏଇ ଆଙ୍ଗେଲଟାକୁ ପ୍ରେଜେଣ୍ଟ କରିଛନ୍ତି। ତେବେ ଶେଷରେ ବାସ୍ ଏତିକି କହିବି, ହିଟ୍ 1 ଆଉ 2 ଠୁ ହିଟ୍ 3 ଟିକେ କମ୍ ଏନଗେଜିଂ ଥିଲା, କାରଣ ଅଲରେଡ଼ି ତାର ଯିଏ ମେନ୍ ଭିଲିଆନ ସେ ରିଭିଲ୍ ହେଇଯାଇଥିଲା। ଆଉ ଏଇଟା ଆଜ୍ ୟୁଜୁଆଲ୍ ଫିଲ୍ମରେ ବି ଦେଖାଯାଏ କି ଭିଲିଆନକୁ ହିରୋ ଏଣ୍ଡରେ ମାରେ, ତ ସେଇଟା ହିଁ କାହାଣୀ ହେଇଗଲା। କିଛି ଭିନ୍ନ ଆଙ୍ଗେଲକୁ ଏଇଟା ଗଲାନି। ସୋ that's Y ଟିକେ ଅଡ୍ ଲାଗିଲା। ଅଦରୱାଇଜ୍ ଓଭରଅଲ୍ ଫିଲ୍ମ ଆପଣ ଯଦି ଦେଖିବେ, କମ୍ପ୍ଲିଟଲି ଏଣ୍ଟରଟେନିଂ ଅଛି, ଆପଣଙ୍କୁ ମଧ୍ୟ ଟିକେ ମଜା ଲାଗିବ। କିଛି କିଛି ଅଡ୍ ପାର୍ଟ ପ୍ରତି ଫିଲ୍ମରେ ଥାଏ। ସୋ ଏଇ ଫିଲ୍ମରେ କିଛି କିଛି ଛୋଟ ଛୋଟ ମାଇନର ଜିନିଷ ରହିଲା। ଅଦରୱାଇଜ୍ ଫିଲ୍ମକୁ ମୋ ତରଫରୁ 5ରୁ 3.5 ଷ୍ଟାର। ହୋପ୍ ଆପଣମାନଙ୍କୁ ମଧ୍ୟ ଏ ଫିଲ୍ମ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ବେଷ୍ଟ ପାର୍ଟ କ'ଣ ଲାଗିଲା ଆଉ ନେକ୍ସଟ ପାର୍ଟରେ କିଏ ହେବେ ଲିଡ୍ ଆକ୍ଟର। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଭାବରେ ଫିଲ୍ମକୁ ଆମେ ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁ। ରହିଲି, ନମସ୍କାର।